କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଗିରଫ ହୋଇଛି ଅଭିଯୁକ୍ତ। ଅଭିଯୁକ୍ତ ହେଉଛି ନାବାଳିକାର ସମ୍ପର୍କୀୟ ବଡ଼ବାପା। ରାଜକନିକା ପୋଲିସ ଅଭିଯୁକ୍ତ 45 ବର୍ଷୀୟ ରଞ୍ଜନ ନାୟକକୁ ଗିରଫ କରିଛି। ଘରେ କେହି ନଥିବାର ସୁଯୋଗ ନେଇ 4 ବର୍ଷର ନାବାଳିକାକୁ ରଞ୍ଜନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗାଁକୁ ବୁଲାଇ ନେବାକୁ କହି ବାଉଁଶ ବଣରେ ଦୁଷ୍କର୍ମ କରିଥିବା ନେଇ ପରିବାର ଲୋକେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାଟି ଗତ 24 ତାରିଖ ଦିନ ଘଟିଥିଲେ ମଧ୍ୟ ଆପୋଷ ବୁଝାମଣା ପାଇଁ ଧମକ ଦିଆଯାଉଥିବା ପୀଡ଼ିତାଙ୍କ ମା ଅଭିଯୋଗ କରିଥିଲେ।
ନାବାଳିକା ବାପାର ରିପୋର୍ଟ ଉପରେ ଗତକାଲି ଗୋଟେ କେସ୍ ହେଇଛି, 376(2) clause 2I, 506 IPC, section 6 of POCSO ଆକ୍ଟରେ ଗୋଟେ କେସ୍ ପଞ୍ଜୀକୃତ କରାଯାଇ ତଦନ୍ତ କରାଯାଉଛି। ଆଉ ତଦନ୍ତରେ ଆସାମୀକୁ ଗିରଫ କରାଯାଇଛି ଆଉ ଡାକ୍ତରୀ ମାଇନା ପରେ ଆଜି କୋର୍ଟ ଫରୱାର୍ଡ଼ କରାଯିବ।